କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହ ବୈଠକ ପରେ ବି ଥମୁନି କୁସ୍ତି ଯୋଦ୍ଧା ବିବାଦ। ଆଜି ଆଲୋଚନାରୁ ବାହାରିପାରେ ନିଷ୍କର୍ଷ। 24 ଘଣ୍ଟା ଭିତରେ କୁସ୍ତି ମହାସଂଘ କରିବ ଜବାବ ଦାଖଲ। ସେପଟେ କୌଣସି ପରିସ୍ଥିତିରେ ବି ଇସ୍ତଫା ଦେବେ ନାହିଁ କହିଲେ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ସିଂ। ଚର୍ଚ୍ଚାରେ ସିଙ୍ଗିଂ ଷ୍ଟାର ଦମ୍ପତିଙ୍କ କଳି। ପତ୍ନୀ ଶ୍ରେୟାଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନ ସାଗର। କହିଲେ ସମାଧାନ ପାଇଁ ପ୍ରସ୍ତୁତ ଅଛନ୍ତି। ସେପଟେ ହ୍ୟୁମାନଙ୍କ ମା ମୋ ବୋହୂ ମଦ ପିଏ କହିଥିବା ଅଭିଯୋଗକୁ ଖଣ୍ଡନ କଲେ ଶ୍ରେୟାଙ୍କ ଓକିଲ। ଓକିଲ ବନିବେ ଅର୍ଚ୍ଚନା, ଦେବେ ଆଇନ ପରୀକ୍ଷା। କୋର୍ଟଙ୍କ ଅନୁମତି ପାଇ ଫର୍ମ ଫିଲ୍ଅପ୍ ପରେ ପରୀକ୍ଷା ଦେବାକୁ ମାଗିଲେ ଅନୁମତି। କ୍ୟାପିଟାଲ ଲ କଲେଜରେ ପଢୁଛନ୍ତି ଇଣ୍ଟିଗ୍ରେଟେଡ୍ କୋର୍ସ। ହନି ଟ୍ରାପ୍ ଅଭିଯୋଗରେ ଝାରପଡ଼ା ଜେଲରେ ଅଛନ୍ତି ବ୍ଲାକମେଲ କୁଇନ୍। ଏସ୍ସିବିରେ ନର୍ସଙ୍କୁ ଅବସରପ୍ରାପ୍ତ ପ୍ରଫେସର ମାଡ଼ ମାରିଥିବା ନେଇ ସାଂଘାତିକ ଅଭିଯୋଗ। ସ୍ତ୍ରୀ ଓ ପ୍ରସୂତି ବିଭାଗର ନର୍ସଙ୍କ ଅଭିଯୋଗ, ମାଡ଼ ମାରିଛନ୍ତି ପୂର୍ବତନ ଅଧୀକ୍ଷକ ଡାକ୍ତର ଶ୍ୟାମା କାନୁନଗୋ। ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ଆବାସ ଯୋଜନାରେ ହିତାଧିକାରୀ ତାଲିକାକୁ ନେଇ ବଢୁଛି ଅସନ୍ତୋଷ। ଅଭିଯୋଗ ବେଳେ ବାହାନଗାରେ ବିଡିଓଙ୍କ ଦୁର୍ବ୍ୟବହାର ଅଭିଯୋଗ। ଗେଟ୍ ଭିତରେ ବିଡିଓଙ୍କୁ ତାଲା। 2 ଘଣ୍ଟା ପରେ ଉଦ୍ଧାର କଲା ସୋର ପୋଲିସ। ଧାନ ବିକ୍ରିରେ ଅବ୍ୟବସ୍ଥା ପରେ ଚାଷୀଙ୍କ ମନରେ କ୍ଷୋଭ। ଗଞ୍ଜେଇ ଚାଷ ପାଇଁ ଅନୁମତି ମାଗିଲେ ବଲାଙ୍ଗୀର ଖପ୍ରାଖୋଲର ଚାଷୀ ନୀଳାବର ବିଶ୍ୱାଳ। ତହସିଲଦାରଙ୍କ ନିକଟରେ କରିଛନ୍ତି ଆବେଦନ। Brands of Odisha pride of ଇଣ୍ଡିଆର ଷଷ୍ଠ ସଂସ୍କରଣ ସମ୍ବାଦ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡ 2023କୁ ଭିଡିଓ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ମେକ୍ ଇନ୍ ଓଡ଼ିଶା ପାଇଁ କାମ କରୁଥିବାରୁ ଧନ୍ୟବାଦ। ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ କହିଲେ, ଜଗନ୍ନାଥ ଓଡ଼ିଶାର ସବୁଠୁ ବଡ଼ ବ୍ରାଣ୍ଡ।